ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିଲେ ଧନ ବୃଦ୍ଧି ହୋଇଥାଏ। ମାନ୍ୟତା ଅନୁଯାୟୀ ଧନତେରସ ଦିନ ଲୁଣ କିଣି ଘରକୁ ଆଣିବା ଦ୍ୱାରା ଧନ ଲାଭ ହୋଇଥାଏ। ଘରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ। ଏହି ଦିନ ଘରକୁ ଲୁଣ କିଣି ନିଶ୍ଚୟ ଆଣନ୍ତୁ। ଏହି ଦିନ କିଣିଥିବା ଲୁଣକୁ ଭୋଜନ ପ୍ରସ୍ତୁତରେ ନିଶ୍ଚିତ ପକାନ୍ତୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ପାଣିରେ ଲୁଣ ମିଶାଇ ଘରକୁ ପୋଛନ୍ତୁ। ଏହାଦ୍ୱାରା ଘରକୁ ଅଶାନ୍ତି, ନକାରାତ୍ମକ ଶକ୍ତି ଓ ଦରିଦ୍ରତା ଦୂର ହୋଇଥାଏ। ଏହି ଦିନ ଲୁଣ କିଣି ବ୍ୟବହାର କରିବା ଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ଦିନ ଘରର ଉତ୍ତର ଓ ପୂର୍ବ ଦିଗରେ ଘରର ଏକ କୋଣରେ ଅଳ୍ପ କିଛି ଲୁଣ କାଚ ପାତ୍ରରେ ରଖିଦିଅନ୍ତୁ। ଏହାଦ୍ୱାରା ଅଯଥା ଟଙ୍କା ଖର୍ଚ୍ଚ ହୋଇନଥାଏ। ଆର୍ଥିକ ସ୍ଥିତିରେ ଶୁଭ ପରିବର୍ତ୍ତନ ହୋଇଥାଏ। ବୈବାହିକ ଜୀବନରେ ସମସ୍ୟା ଲାଗି ରହୁଥିଲେ ରାତିରେ ଏହି ଦିନ ନିଜ ଶୟନ କକ୍ଷରେ ଅଳ୍ପ କିଛି ଲୁଣ ରଖିଦିଅନ୍ତୁ। ଏହାଦ୍ୱାରା ସମସ୍ୟା ଦୂର ହୋଇ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏହି ଦିନ ଘରର ପିଲାଙ୍କୁ ଗାଧୋଇବା ସମୟରେ ପାଣିରେ ସାମାନ୍ୟ ଲୁଣ ପକାଇ ସ୍ନାନ କରାନ୍ତୁ। ଏହାଦ୍ୱାରା ପିଲାଙ୍କୁ ସହଜରେ ନଜର ନ ଲାଗିଥାଏ, ଶରୀର ସୁସ୍ଥ ମଧ୍ୟ ରହିଥାଏ। କର୍ମକ୍ଷେତ୍ର ଓ ବ୍ୟବସାୟରେ ସମସ୍ୟା ଲାଗି ରହୁଥିଲେ ଓ କ୍ଷତି ହେଉଥିଲେ ହାତରେ ଅଳ୍ପ କିଛି ଲୁଣ ନିଅନ୍ତୁ, ନିଜ ମୁଣ୍ଡ ଉପରେ 3 ଥର ବୁଲାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି ହେବା ସହ ଆର୍ଥିକ କ୍ଷେତ୍ର ଉନ୍ନତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।